ଶୁଭ ଉଦ୍ଘାଟନରେ ଅଟକିଗଲା ଶୈବକ୍ଷେତ୍ରର ଉନ୍ନତି। ଅନୁଦାନ ଘୋଷଣା ହେଲା, ଟେଣ୍ଡର ହେଲା, କିନ୍ତୁ ଅଧା ବାଟରେ ଅଟକିଗଲା। ପ୍ରକଳ୍ପ ଆରମ୍ଭ ହେଲାନି, କିନ୍ତୁ ଟେଣ୍ଡର ଅବଧି ସରିଗଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କର ଉନ୍ନତୀକରଣ ପ୍ରକଳ୍ପ ପାଇଁ ଗତ 2023 ଅଗଷ୍ଟ ମାସରେ ଅନୁଦାନ ଘୋଷଣା କରିଥିଲେ ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନ। ଆଉ ଏହି ଘୋଷଣାକୁ ବର୍ଷେ ବିତିବାକୁ ବସିଲାଣି, କିନ୍ତୁ ବରୁଣେଶ୍ୱର ପୀଠର ଅବସ୍ଥା ଯାହା ଥିଲା ସେଇଆ। ତେବେ ଏହି ପ୍ରକଳ୍ପ ପାଇଁ 3 କୋଟି ଟଙ୍କାର ଟେଣ୍ଡର ହୋଇଥିଲା, ଆଉ ଜଣେ ଜନୈକ ଠିକାଦାର 2 କୋଟି 72 ଲକ୍ଷ ଟଙ୍କାରେ ଚୁକ୍ତି ସ୍ୱାକ୍ଷର କରିଥିଲେ। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବାବା ବରୁଣେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରକଳ୍ପ କାର୍ଯ୍ୟ 21 ଫେବୃଆରୀରେ ଆରମ୍ଭ ହୋଇ 20 ଜୁନ୍ 2024 ସୁଦ୍ଧା ସରିବା କଥା, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରକଳ୍ପ ଜମାରୁ ଆରମ୍ଭ ହୋଇନଥିବା ବେଳେ କାର୍ଯ୍ୟର ଅବଧି ସରିଯାଇଛି। ତେବେ ଏନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡିର ନେତ୍ରୀ ବବିତା ମଲ୍ଲିକ ଏବଂ ପ୍ରମିଳା ମଲ୍ଲିକ। ବବିତା ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ପାଇଁ ମିଥ୍ୟା ପ୍ରକଳ୍ପର ସାହାରା ନେଇଥିଲା ବିଜେଡି। ପାଲଟା ଜବାବରେ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବର୍ଷା ଦିନ ପରେ ଡିମାର୍କେସନ ହୋଇ କାମ ଆରମ୍ଭ ହେବ। କାରଣ ଯାହା ବି ହେଉନା କାହିଁକି, ବିଞ୍ଝାରପୁରର ଅସ୍ମିତାକୁ ବୁଝାଉଥିବା ବାବା ବରୁଣେଶ୍ୱର ପୀଠର ଉନ୍ନତୀକରଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି।
ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଆରାଧ୍ୟ ଦେବ ବାବା ବରୁଣେଶ୍ୱରଙ୍କୁ ନେଇ ଯେଉଁ ଖେଳ ଖେଳିଲେ ସେତେବେଳର ସଚିବ 5Tର ଭି.କେ. ପାଣ୍ଡିଆନ, ଯେ ତାଙ୍କ ନାଁରେ ଉନ୍ନତିକରଣ ପାଇଁ ଏ ମନ୍ଦିରକୁ ସମଗ୍ର ବିଞ୍ଝାରପୁର ବାସୀଙ୍କ ଆଗରେ, 30-40 ହଜାର ଲୋକଙ୍କ ଆଗରେ ଏଠି ଯେଉଁ ପ୍ରଚାର କରିକି ଗଲେ ଯେ ଉନ୍ନତିକରଣ ପାଇଁ ସେ ଏଠି ପଇସା ସାଙ୍କସନ୍ କରିବେ, କିନ୍ତୁ 21 କୋଟି ଯେଉଁ କହିଲେ, ଏଟା ଖାଲି ଭ୍ରମ, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା କଥା। ତେଣୁ ଏଠି ଯେଉଁ 7 କୋଟିର ଡିକ୍ଲାର ହେଲା ଯେ ସେ ପଇସା କାହିଁ? ମୁଁ ଭାବୁଛି ଏଠି ଯିଏ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ବୋଧେ ପିସି କାରବାରରେ ଛିଣ୍ଡିଲା ନେଇ ହିସାବ, ସେଥିଲାଗି ଏଇଟା ବନ୍ଦ ହେଇଯାଇଛି।
ତାଙ୍କର ଯଦି ଜ୍ଞାନ ଗାରିମା ଥାନ୍ତା କୌଣସି ବିଭାଗ ବିଷୟରେ, ସେ ଏଭଳି ଦାୟିତ୍ୱହୀନ ବକ୍ତବ୍ୟ ଦିଅନ୍ତା ନାହିଁ। ପିସି ନେଇକି ସେମାନେ ଚଳୁଛନ୍ତି। ସେମାନେ ଗୋଟିଏ ଉତ୍ତର ଦେବେ କି କୋଉ ପଇସାରେ ସେମାନେ ଗାଡ଼ି ଚଳୁଛନ୍ତି, କୋଉଠୁ ପଇସା ଆଣୁଛନ୍ତି, କେମିତି ଚଳୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି କୋଉ ପଇସାରେ? ସେ କେବଳ ବିଭିନ୍ନ ସରକାରୀ ଅଫିସରଙ୍କୁ ଧମକେଇ, ବିଭିନ୍ନ କଣ୍ଟ୍ରାକ୍ଟରକୁ ଧମକେଇ ପଇସା ଆଦାୟ କରିବା ତାଙ୍କର ଏବେ ଧର୍ମ ହେଇଛି। ପିସି ଆଦାୟ କରିବା ତାଙ୍କରି ଧର୍ମ ଏବଂ ପିସି ନେବା ଯାହାଙ୍କର ଧର୍ମ, ସେ ଧର୍ମ ହେଉଛି ବବିତା ମଲ୍ଲିକଙ୍କର। ବବିତା ମଲ୍ଲିକ ତାଙ୍କ ସ୍ୱାମୀକି ପଚାରିବେ କି କେଇଥର କେତେ ପିସି ନେଇ କେଇଥର ସସ୍ପେଣ୍ଡ ହେଇ ଚାକିରିରୁ ଡିସମିସ୍ ହେଇ ଘରେ ବସିଛନ୍ତି। ତେଣୁ ତାଙ୍କ ସ୍ୱାମୀଙ୍କର ଚାକିରି ନାହିଁ, ତାଙ୍କର ରୋଜଗାର ନାହିଁ, ସେ କୋଉଠୁ ପଇସା ଆଣିକି ଗାଡ଼ି ଚଢିକି ବୁଲୁଛନ୍ତି? 4 କୋଟି ଟଙ୍କା ସାଙ୍କସନ ହେଇକି ଟେଣ୍ଡର ହେଇଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ତହସିଲଦାରଙ୍କୁ ଲେଖିଛନ୍ତି, ଡିମାର୍କେସନ ହବ, ପାଗ ବଦଳିଲେ ଡିମାର୍କେସନ ହେଲେ ତାପରେ ଯାଇ କାମ ହବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।